ଭିତରକୁ ଆସ।
ନାଇଁ, ମୋର ଅନୁରାଗଙ୍କ ସହିତ କିଛି କଥା ଅଛି। ତାଙ୍କୁ ବାହାରକୁ ଡାକିଦିଅ, ମୁଁ କଥା ହେଇ ଚାଲିଯିବି।
ବାହାରଟାରେ କି କଥା ହବ? ଆଗ ଭିତରକୁ ଚାଲ।
ନାଇଁ, ମୁଁ ଏଇଠି ଠିକ୍ ଅଛି। ଯାଅ, ତମ ଭାଇଙ୍କୁ ଡାକିଦିଅ। କହିଲି ପରା, ଅନୁରାଗକୁ ଡାକିଦିଅ। କ'ଣ ପାଇଁ? ହଁ, କ'ଣ ପାଇଁ ନିଜ ଘର ଦ୍ୱାର ଛାଡ଼ି ଏଇଠି ଏମିତି ପଡ଼ି ରହିଛ?
ମାନେ?
କ'ଣ ଏସବୁ? କିଏ ତୋର ଏମିତି ଅବସ୍ଥା କଲା?
ଅନୁରାଗଙ୍କ ପାଖରେ ମୋର କିଛି ଫଟୋ ଅଛି, ଯାହାକୁ ନେଇକି ସିଏ ମତେ ବ୍ଲାକମେଲ କରୁଛନ୍ତି।
ସରି, ମୁଁ ତମକୁ ଏମିତି କହିବାର ନଥିଲା।
ହଉ, ଯାହା କହିବାର ଇଚ୍ଛା କହିବ, ହେଲେ ଆଗ ଭିତରକୁ ତ ଆସ।
ଭିତରକୁ? ଏ ଘର ଭିତରକୁ ଯିବାକୁ ମତେ ଘୃଣା ଲାଗୁଛି।
ମାନେ କ'ଣ କହିବାକୁ ଚାହୁଁଛ?
ତମକୁ ଖାଲି ଏତିକି କହିବି, ସବୁବେଳେ ନିଜକୁ ଜଗି ରଖି ଚଳୁଥିବ, ନହେଲେ ବିପଦରେ ପଡ଼ିପାର।
କ'ଣ ବୁଝିପାରିଲିନି ମୁଁ।
ଯାହାକୁ ତମେ ଭାଇ ବୋଲି ଭାବୁଛ, ପ୍ରକୃତରେ ତାଙ୍କର ଭାଇ ହେବାର ଯୋଗ୍ୟତା ହିଁ ନାହିଁ।
ଦେଖ, ତମେ ମତେ ଯାହା କହୁଛ କୁହ, ହେଲେ ମୋ ଭାଇଙ୍କ ବିଷୟରେ ତମେ ଏମିତି କହିପାରିବନି।
ଭାଇ? ଝିଅମାନେ ସତରେ ବୋକି। ବିଭିନ୍ନ ସମୟରେ ଅନେକ ଆଳ ଦେଖେଇ ପୁରୁଷମାନେ ଝିଅମାନଙ୍କୁ ଠକନ୍ତି, ଏମିତିକି ତମ ଭାଇ ବି।
କ୍ଷମା କରିବେ, ତମ ଭାବନାରେ ନିଶ୍ଚୟ କିଛି ଭୁଲ ରହିଯାଇଛି।
ମୁଁ ଜାଣିଛି ମୋ ଭାବନାରେ କୌଣସି ଭୁଲ ନାହିଁ, କିନ୍ତୁ ହଁ, ଗୋଟିଏ ଭୁଲ ହେଇଯାଇଛି, ତମ ଭାଇଙ୍କୁ ବିଶ୍ୱାସ କରିବା।
ଦେଖ, ଏମିତି କହିବା ପୂର୍ବରୁ
ତମେ କ'ଣ କହିବ ସେଇଟା ମୁଁ ଶୁଣିବାକୁ ଚାହୁଁନି। ଖାଲି ଶେଷ ଥର ପାଇଁ ଏତିକି କହୁଛି, ସବୁବେଳେ ସାବଧାନ ଥିବ। ଆଉ ହଁ, ତମ ଭାଇଙ୍କୁ କହିଦେବ, ତାଙ୍କର ଯଦି ଟିକେ ବି ମଣିଷ ପଣିଆ ଥାଏ, ତାହେଲେ ମୋ ସହିତ ଆସି ଦେଖା କରିବେ ଯେତେ ଶୀଘ୍ର ସମ୍ଭବ।
ଆସୁ, ଆସୁ। ସେ ନନ୍ଦିନୀ ଏବେ କୋଉଠି ଅଛି ଜାଣିଛୁ?
I am ସରି ଭାଇ।
ଓ ସେଟ୍, କ'ଣ ପାଇଁ ସେ ଶସ୍ତା ଶବ୍ଦଟାକୁ ତୁ ମୋ ଆଗରେ ସବୁବେଳେ କହୁଛୁ? ହଁ, ଯୋଉ ଶବ୍ଦଟାକୁ ମୁଁ ଜମା ବି ପସନ୍ଦ କରେନି। ତୁ ମତେ ମନ ପକେଇ କହ, ଆଜି କୋଉଠି ଆଉ କେତେବେଳେ ସେ ନନ୍ଦିନୀକି ଦେଖିଛୁ?
ଭାଇ, ଆଜି ନନ୍ଦିନୀ ମୋ ରୁମକୁ ଆସିଥିଲା। ମତେ ପଚାରିଲା ଏତେ ସବୁ ପରେ ବି ମୁଁ ଅନୁରାଗକୁ କାହିଁକି ଦେଖାଗଲି, ଆଉ ତାପରେ ମୁଁ ଡ୍ରାମା ଆରମ୍ଭ କରିଦେଲି। ଅନୁରାଗଙ୍କ ପାଖରେ ମୋର କିଛି ଫଟୋ ଅଛି, ଯାହାକୁ ନେଇକି ସିଏ ମତେ ବ୍ଲାକମେଲ କରୁଛନ୍ତି।
ଆଜି କଥା କହି ଶିଖିପାରିଲୁନି? କେବେ ଶିଖିବୁ କଥା କହିବା?
କ'ଣ ହେଲା?
ଆହୁରି ପଚାରୁଛୁ କ'ଣ ହେଲା? ସେ ନନ୍ଦିନୀ ଯେମିତିକା ପିଲା, ଯଦି ଡାଇରେକ୍ଟ ଯାଇକି ଅନୁରାଗକୁ ଚାର୍ଜ କରିଦିଏ ନା, ତାହେଲେ ତୁ ଟୋଟାଲ ଫସିବୁ। କିମ୍ବା ତୁ ନୁହଁ, ଆମେ ସମସ୍ତେ ଫସିବୁ।
କ'ଣ ହେଇଛି? ଭାଇ ଭଉଣୀ ଏମିତି ଯୁକ୍ତି କରୁଛ? କ'ଣ ଯୁକ୍ତି କରୁଛ ମତେ କହିବନି?
ମମି, ଭାଇ ମତେ
ତୁ ରହ, ମୁଁ କହୁଛି।
ହଁ ଭାଇ।
କଥା କ'ଣ କି ମମି?
ଥାଉ, ମତେ ଆଉ କିଛି କହିବା ଦରକାର ନାହିଁ। ତମେ ଦି ଜଣ ଯାକ କ'ଣ ଭାବୁଛ, ମୁଁ ମୂର୍ଖ, କିଛି ବୁଝିପାରୁନି? ମୁଁ ସବୁ ଜାଣିଛି। ମୁଁ ପୁରା ନିଜେ ଦେଖିଛି। ତୋ ଭାଇ ତତେ ଠାରିଦେଲା, ମତେ କିଛି କହିବାକୁ ମନା କଲା।
ମମି, ଆକ୍ଚୁଆଲି ଆମେ ଦି ଜଣ ଆମ କଲେଜ ମ୍ୟାଟରକୁ ନେଇ ଡିସ୍କସନ୍ କରୁଥିଲୁ, ନୁହଁ ଆସୁ? ସେଥିପାଇଁ ତମେ ତ ସେ ବିଷୟରେ କିଛି ବୁଝିପାରିବନି। ପ୍ଲିଜ ତମେ ଏ କଥାର ମୁଣ୍ଡ ନ ପୁରେଇ ଏଠୁ ଏବେ ଯାଅ। ମୁଁ ଠିକ କହିଲି ନା ଆସୁ?
ଠିକ। ମମି, ତମେ ଯାଅ, ତମ କାମ କର।
ହଁ, ଠିକ କଥା କହିଛ। ତମମାନେ ବଡ଼ ହେଇଗଲଣି ନା, ମା ପାଖରେ ଆଉ ତମର କି କାମ? ମାକୁ ମିଛ କଥା କହିବନି ତ ଆଉ କାହାକୁ ମିଛ କଥା କହିବ?
କ'ଣ ହେଇଛି?
ତମ ଝିଅ ପୁଣି ପକାଇ।
ମାନେ?
ଆସୁ, ଆସୁ ପୁଣି କ'ଣ କରିଛି? ଅଭି, ମତେ ସତ ସତ କହ, ଆସୁ କ'ଣ କରିଛି? କହିଲୁ ପରା, କହ।
ଓହୋ ଆସୁ, ସେମିତି କିଛି କରିନି ଯୋଉଥିରେ ତମେ ସିରିୟସ୍ ହବ, ହେଲା? ତମ ମନ କଷ୍ଟ ହବ। ତମେ ଯେଠୁ କଲ ଯାଅ।
ମୁଁ କହିଲି ନା ଏଇଟା ଆମ କଲେଜ ମ୍ୟାଟର ବୋଲି, ସେଥିପାଇଁ ତମେ ଏଥିରେ ମୁଣ୍ଡ ପୁରା କିଛି ଦରକାର ନାହିଁ। ପ୍ଲିଜ ତମେ ଏବେ ଯାଅ, ଯାଅ।
ହେଇଛି? ପଚାରୁଛି ପରା, କଣ ହେଇଛି କହ।
ଲାଗୁଛି ଝିଅଟା ବହୁତ ଟେନସନରେ ଅଛି। ଶୁଣ, ଭଲ କରି ତାର କେୟାର ନେବୁ, ବୁଝିଲୁ? ତାକୁ ଠିକ ଠିକ ବୁଝେଇ ସୁଝେଇ ତା ମନ ସ୍ଥିର କରେଇବୁ।
ଅଜା, ତମେ ଜମା ବ୍ୟସ୍ତ ହୁଅନି, ହେଲା? ତମେ ଖାଲି ଦେଖ ତମର ଏ ନାତି ଟୋକା କଣ କରିକି ଦେଖଉଛି। ମୁଁ ଏଇ ଗଲି ଆଉ ଏଇ ଆଇଲି।
ଆଉ ବେଶୀ ଗପନି, ବୁଝିଲୁ? ମୁଁ ଯାହା କହିଲି ସେଇଆ କର। ଯା, ତା ପାଖକୁ ଯା।
ତମେ ଏଇଠି ଠିଆ ହୁଅ, ହେଲା? ଦେଖ ମୁଁ ତମ କାମଟାକୁ କେମିତି ଛଟା ସଟ୍ ସାରି ଦଉଛି, ହେଲା?
ଅଭଦ୍ର, କୋଉ ସାହସରେ ଆପଣ ମୋ ଆଖିକୁ ଧରିଛନ୍ତି? ଅନୁରାଗ, ମୁଁ କହିଦଉଛି, ଅଭଦ୍ରାମୀର ବି ଗୋଟେ ସୀମା ଥାଏ। ସେ ସୀମା ଟପିବାକୁ ଚେଷ୍ଟା କରନ୍ତୁନି, ନହେଲେ ମୁଁ ସମସ୍ତଙ୍କୁ ବଡ଼ ପାଟିରେ ଡାକିବି। ଛାଡ଼ନ୍ତୁ। କୁନା ଭାଇ, ତମେ?
ହଁ, ମୁଁ। ଆଉ ତୁ କଣ ଭାବୁଥିଲୁ ସେଇଟା ବି ମୁଁ ଜାଣିଛି।
କଣ ଭାବୁଥିଲୁ?
ଅନୁରାଗ।
କୁନା ଭାଇ, ପ୍ଲିଜ ସେମିତି କଥା କୁହନି। ଏମିତିରେ ବି ମୋ ମନ ଭଲ ନାହିଁ।
ଓହୋ, କଣ ଅନୁରାଗ ପାଇଁ?
ପ୍ଲିଜ କୁନା ଭାଇ।
ହଉ, ମୁଁ ଯାଉଛି, ସମସ୍ତଙ୍କୁ କହିଦେବି ଆଜି ତୋର ଏଇ ମନ ଖରାପଟାକୁ ନେଇ ଆମେ ସମସ୍ତେ ମିଶି ସେଲିବ୍ରେଟ କରିବା।
ତମେ ସେମିତି କିଛି ବି କରିବନି।
କାଇଁ ତୋ କଥାରେ? ଆଁ ଶୁଣ, ମୁଁ ତତେ ଯାହା କହିବି ତତେ ମାନିବାକୁ ପଡିବ, ହେଲା? ଚାଲିଲି।
କୁନା ଭାଇ, ଚୁପ୍ କର।
ନନ୍ଦିନୀ, କଣ ଈଶ୍ୱର?
ମୁଁ ସେ ଅନୁରାଗ ସହିତ ଫଇସଲା କରିବାକୁ ଆସିଛି।
ତୁ ଅନୁରାଗ ସହିତ କି ଫଇସଲା କରିବୁ? All the best.
ଓହୋ,
କୁଆଡ଼େ ଯାଇଥିଲ?
ତୁ ତ ମତେ କେବେ ପ୍ରଶ୍ନ ପଚାରୁନା, ହଠାତ୍ ଏ ପ୍ରଶ୍ନ କଣ ହେଇଛି?
ମୁଁ ଯଦି ଠିକ୍ ସେଇ ପ୍ରଶ୍ନ ତମକୁ ପଚାରେ, କ'ଣ ହେଇଛି ତମର?
କାଇଁ, କିଛି ନାହିଁ ତ, ମୁଁ ତ ଏକଦମ ଠିକ ଅଛି। ବାଇ ଦ we, ତୋର ଏ ପ୍ରଶ୍ନ ପଚାରିବାର କାରଣ କଣ? ଏ ମୀରା, କଣ ହେଇଛି? ହଁ, କିଏ କଣ ତତେ କିଛି କହିଲେ?
ମତେ 100 କଥା କହିଲେ ମୁଁ ସହିବି, ହେଲେ ଯଦି କେହି ତମ ନାଁରେ ପଦେଟେ କହିଦିଏ ମୁଁ ସହିପାରିବିନି ଭାଇ।
ବୁଝିଗଲି, ଏଠିକି ନିଶ୍ଚୟ ଆସୁ ଆସିଛନ୍ତି ଆଉ ତତେ ମୋ ବିଷୟରେ କିଛି କହିଛନ୍ତି।
ଆସୁ ନୁହେଁ, ନନ୍ଦିନୀ।
ନନ୍ଦିନୀ ଆସିଥିଲେ? କଣ କହିଲେ?
ତାଙ୍କ ମନକୁ ଯାହା ଆସିଲା ସେ ଶୁଣେଇ ଦେଇଗଲେ।
ମତେ ଏକ୍ଜାକ୍ଟଲି କହ, ନନ୍ଦିନୀ ତତେ କଣ କହିଲେ?
ଏ ଘର ଭିତରକୁ ଯିବାକୁ ମତେ ଘୃଣା ଲାଗୁଛି।
ତମେ ଏଇନେ ନନ୍ଦିନୀ ପାଖକୁ ଯାଇ ତାକୁ ଦେଖା କର। ତା ମନରେ ଯୋଉ ଘୃଣା ଭାବ ଅଛି ତାକୁ ଲିଭେଇ ଦେଇ ଆସ।
ମୀରାଠୁ ତାହେଲେ ସବୁ କଥା ଶୁଣି ସାରିଛନ୍ତି।
ହେଲେ ସବୁ କଥା ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି। ମୁଁ ଜାଣିଛି ତମେ ଏବେ କୋଉଠି ଥିବ, ମୁଁ ଯାଇ ପହଞ୍ଚୁଛି।
ପୁଣି ଚାଲାକପଣିଆ ଦେଖେଇବା ଆରମ୍ଭ କରିଦେଇଛନ୍ତି। ଠିକ୍ ଅଛି, ଥରେ ଖାଲି ସାମ୍ନାକୁ ଆସନ୍ତୁ, ତାପରେ ଏମିତି ମଜା ଚଖେଇବି ସାରା ଜୀବନ ମନେ ରଖିଥିବେ।
ଆସୁ, ଅବି, ଆରେ ଜଲ୍ଦି ଆସ। ଆରେ ମୁନାଟା ପୁଣି ତଳେ ପଡ଼ିଯାଇଛି, ତା ଭଙ୍ଗା ଗୋଡ଼ରେ ପୁଣି ମାଡ଼ ହେଇଯାଇଛି। ତାକୁ ତୁରନ୍ତ ହସ୍ପିଟାଲ ନେଇ ତା ପ୍ଲାଷ୍ଟର କରିବାକୁ ପଡ଼ିବ। ନନ୍ଦିନୀଟା ବି ଠିକ୍ ଟାଇମ୍ରେ କୁଆଡ଼େ ଗଲା କେଜାଣି। ଆରେ ଚାହିଁଛ କ'ଣ, ଜଲ୍ଦି ଆସ, ତାକୁ ଟେକି ଟେକି ଖଟରେ ବସେଇଦେବା। ଆସ।
ମଲା ମଣିଷ ପୁରା ଫସିଗଲା।
ମୁଁ କ'ଣ କରିବି ଯେ ମଉସା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ବରଂ ମୁଁ ଫେରିକି ଆସିଲା ପରେ ତମେ ଯାହା କହିବ ମୁଁ ସେୟା କରିବି।
ଠିକ ଅଛି ରେ ମା, ଯଦି ତୋ ମୁନା ଭାଇ ଠାରୁ ତ କାମଟା ବେଶୀ ଜରୁରୀ, ତାହେଲେ ମୁଁ ଆଉ କ'ଣ କହିପାରିବି? ଯା। କ'ଣ କରିବି, କାହାକୁ ଡାକିବି? ବୋଉମା, ମୁନା କୁଆଡ଼େ ଗଲା?
ନାଇଁ ବାବା, କହିପାରିବିନି।
ନ କୁହ, ଯାଅ, ଯିଏ ଯୁଆଡ଼େ ଯାଉଛ ଯାଅ। ଆରେ ଠିଆ ହେଲ କାହିଁକି? ତମର ପାଖ ଜରୁରୀ କାମ ଅଛି, ଯାଅ। ଆରେ ତମମାନେ ସେଟା ଫାଙ୍କି ଦେଇ ଚାଲିଯିବ, ହେଲେ ମୁଁ ତା ବାପ, ମୁଁ ତ ଫାଙ୍କି ଦେଇ ଚାଲିପାରିବିନି ନା। ତମେ କାହିଁ ଛିଡ଼ା ହେଲ? ଯାଅ, ତୁମେ ବି ଯାଅ।
ମଉସା, ତମେ ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି, ମୁଁ ତମ ସାଙ୍ଗେ ହସ୍ପିଟାଲ ଯିବି। ଆସୁ, ତୁ ଯା, ତୋର କ'ଣ ଅର୍ଜେଣ୍ଟ କାମ ଅଛି, ତୁ ସାରିକି ଆସ, ଯା, ମୁଁ ଅଛି ମଉସା ପାଖରେ। ଚାଲ ମଉସା, ଯିବା, ଚାଲ ଚାଲ।
ଅନୁରାଗ ମୋ ଫୋନ୍ କାଟିଲେ, ଆଶୁର ଫୋନ୍ କାଟିଲେ। ଠିକ୍ ଅଛି, ମୁଁ ବି ଦେଖିବି ଏମିତି ତମେ କେତେ ଥର କାଟିବ।
ହ୍ୟାଲୋ।
ତମେ ଫୋନ୍ଟା କାଟୁଥିଲ ନା କଟି ଯାଉଥିଲା?
ମୁଁ ତମ ଫୋନକୁ କାଟି ଦେଉଥିଲି।
କ'ଣ ପାଇଁ କାଟୁଥିଲ?
ଶୁଣ, ମୋର ଫୋନରେ କଥା ହେବାକୁ ବି ସମୟ ନାହିଁ, ମୁଁ ଯାଉଛି ଗୋଟେ କାମରେ, ପ୍ଲିଜ୍ ମୋତେ ବି ଡିଷ୍ଟର୍ବ କରନି।
ମୁଁ କିନ୍ତୁ ତମକୁ ଏବେ ଦେଖା କରିବାକୁ ଚାହୁଁଛି।
କହିଲି ପରା ମୋ ପାଖରେ ସମୟ ନାହିଁ ବୋଲି।
ପ୍ଲିଜ ପ୍ଲିଜ ଅନୁରାଗ।
ମୁଁ ଗୋଟେ ଅର୍ଜେଣ୍ଟ କାମରେ ଯାଉଛି, ସୋ ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି।
ଦେଖ ଅନୁରାଗ, ମୁଁ ତମକୁ ନିଜ ପାଇଁ କହୁନି, ମୁଁ ନନ୍ଦିନୀ ପାଇଁ କହୁଛି। ନନ୍ଦିନୀକୁ ତମ ହେଲ୍ପ ଦରକାର। Please please Anurag, help us, please Anurag.
Nandini? ନନ୍ଦିନୀଙ୍କର କ'ଣ ହେଇଛି?
ନନ୍ଦିନୀର ଯାହା ବି ହେଇଛି, ମୁଁ ଏବେ ତମକୁ ଫୋନରେ କିଛି ବି କହିପାରିବିନି।
ନନ୍ଦିନୀଙ୍କର ତାହେଲେ କ'ଣ ହେଇଛି ଯାହାକି ଆଶୁ ମୋତେ ଫୋନରେ କହିପାରିବେନି? ହଁ, ନନ୍ଦିନୀକୁ ଫୋନ୍ କଲେ ଜଣା ପଡ଼ିଯାନ୍ତା। ହେଲେ ସେ କ'ଣ ମୋତେ ସାହାଯ୍ୟ ମାଗିବେ ନା ମୋ ଫୋନ୍କୁ ରିସିଭ୍ କରିବେ? ବରଂ ଭଲ ହେବ ଆଶୁକୁ ଦେଖା କରି ତାଠାରୁ ବୁଝିନେବି।
ହ୍ୟାଲୋ ଅନୁରାଗ।
ହଁ, ହ୍ୟାଲୋ। ଆଚ୍ଛା, ତମେ ଏବେ କୋଉଠି ଅଛ? ଓକେ, ତମେ ସେଇଠି ଥାଅ, ମୁଁ ଯାଇକି ପହଞ୍ଚୁଛି।
ଓକେ। ଆଶୁକୁ ହରେଇବା ଇମ୍ପସିବଲ।
ସେତେବେଳୁ ଫୋନ୍ କଲେଣି, ଅଥଚ ଏଇ ଯାଏଁ ପହଞ୍ଚି ପାରୁନାହାନ୍ତି। ସବୁବେଳେ ଚାଲାକି, ସବୁବେଳେ ମିଛ।
ଆପଣ ଏବେ କୋଉଠି ଅଛନ୍ତି ମୁଁ ସେ କଥା ବହୁତ ଭଲ ଭାବରେ ଜାଣିଛି ଅନୁରାଗ।
କ'ଣ ବହୁତ ରାଗିଛୁ?
ତୁ ଏଠି କ'ଣ କରୁଛୁ? ତୁ ଏମିତି ଆସୁଛୁ, ମଝିରେ ମଝିରେ ପୁଣି କୁଆଡ଼େ ଚାଲି ଯାଉଛୁ? ସତ କଥା କହ, ତୁ ଏତେ ଦିନ ହେଲା କୋଉଠି ଥିଲୁ? ତୁ କୋଉଠୁ ଆସିଲୁ? ତୋ ପରିଚୟ କ'ଣ? ତୁ କୋଉଠି ରହୁଛୁ? ତୋ ବାପା ମା ଏମାନେ ସବୁ କୋଉଠି ଅଛନ୍ତି?
ଓହୋ, ଏକାଥରେ ଏତେ ଗୁଡ଼ା ପ୍ରଶ୍ନ! ମୋର ପା ଏଟା ଛୋଟିଆ ମୁଣ୍ଡଟା, ଏତେ ଗୁଡ଼ା ପ୍ରଶ୍ନର ଉତ୍ତର କେମିତି ଦେବି? ଦେଖ, ସେଇଟା ହଉଛି ସୁନା, ସେଇଟାକୁ ଆଣିକି ମତେ ଦେ।
ସେଇଟା ସୁନା ନୁହଁ, ସେଟା ସୁନେଲି ରଙ୍ଗର ଆଉ କିଛି ଗୋଟେ। ହସୁଛୁ କ'ଣ ପାଇଁ?
ଚିକ୍ ଚିକ୍ କରୁଥିବା ସବୁ ଜିନିଷ ଯେମିତି ସୁନା ନୁହେଁ, ସେମିତି।
ସେମିତି? ସେମିତି କ'ଣ?
ସେମିତି ରାଗିଲେ ସବୁ କଥା ପରିଷ୍କାର ଦିଶେନି। ଦେଖ, ଆଜି ଯଦି ତୁ ରାଗି ନଥାନ୍ତୁ ତାହେଲେ ଆଗେ ମୁଁ ଖାଇଛି କି ନାହିଁ ପଚାରିଥାନ୍ତୁ। ମତେ ଭୋକ ହେଲାଣି, ଏ କଥା ତୁ ଜାଣିପାରୁଛୁ ନା ନାଇଁ?
ଝିଅଟାକୁ ଭୋକ ହେଲାଣି, ଏପଟେ ଅନୁରାଗ ବି ଆସୁନାହାନ୍ତି। ମୁଁ ଏବେ କ'ଣ କରିବି? ଝିଅଟା ପାଇଁ ଖାଇବାକୁ ଆଣିବାକୁ ଗଲେ ଏପଟେ ଯଦି ଅନୁରାଗ ଆସିଯାଆନ୍ତି? ଅନୁରାଗ କ'ଣ ସତରେ ଆସିବେ? ଚାଲିଗଲେ କ'ଣ କଥାଟା ଠିକ୍ ହବ?
ମତେ ବହୁତ ଜୋରେ ଭୋକ ହେଲାଣି, କଣ ଭାବୁଛ? ତମେ ଯାଅ ଖାଇବାକୁ ନେଇକି ଆସ, ମୁଁ ଏଇଠି ବସିଲି।
ଅନୁରାଗ, ଅନୁରାଗ ଭାଇ, ଗାଡ଼ି ରଖନ୍ତୁ। ଅନୁରାଗ।
କ'ଣ ହେଇଛି?
ନନ୍ଦିନୀ, ନନ୍ଦିନୀ।
ନନ୍ଦିନୀ? ନନ୍ଦିନୀଙ୍କର କ'ଣ ହେଲା?
ନନ୍ଦିନୀ ଆଜିକାଲି ପାଗେଳିଙ୍କ ପରି ବିହେଭ୍ କରୁଛି।
ହ୍ୱାଟ୍? କ'ଣ କହୁଛ ତମେ?
ଯେବେଠୁ ଆଈଙ୍କର ଡେଥ୍ ହେଇଛି ସେବେଠୁ ନନ୍ଦିନୀ ଅବନର୍ମାଲ ହେଇଯାଇଛି। ସେ ଯାହାକୁ ନେଇ ତାକୁ ଯାହା ଇଚ୍ଛା ସେଇଆ କହୁଛି, ଆମକୁ ବି ଅପମାନ ଦଉଛି। ସେ କୁଆଡ଼େ ଯାଉଛି, କ'ଣ କରୁଛି, ଆମେ କେହି କିଛି ଜାଣିନୁ। ତାକୁ ଡକ୍ଟରକୁ ଦେଖେଇବା କଥା, ହେଲେ ସିଏ ଏବେ ଘରେ ନାହିଁ। ସିଏ କେତେବେଳେ ଘରକୁ ଫେରୁଛି ତ କେତେବେଳେ ଘରକୁ ଫେରୁନି। ଯଦି ତମର ତା ସହିତ ଭେଟ ହୁଏ ତାଠୁ ଟିକେ ଦୂରେଇକି ରହିବ। ବେଳେବେଳେ କିଛି କାରଣ ନଥାଇକି ବି ସେ ଆଟାକ୍ କରୁଛି। ଆଉ ଆଜି ତ ବାପାଙ୍କୁ ମାରିଛି।
କ'ଣ କହୁଛ ତମେ? ନନ୍ଦିନୀଙ୍କର ଏମିତି ଅବସ୍ଥା ମୁଁ ତ ବିଶ୍ୱାସ କରିପାରୁନି।
ଏମିତି କଥାକୁ କିଏ ବା କାହିଁକି ବିଶ୍ୱାସ କରିବ?
ଏ ଘର ଭିତରକୁ ଯିବାକୁ ମତେ ଘୃଣା ଲାଗୁଛି। ତମକୁ ଖାଲି ଏତିକି କହିବି, ସବୁବେଳେ ନିଜକୁ ଜଗି ରଖି ଚଳୁଥିବ, ନହେଲେ ବିପଦରେ ପଡ଼ିପାର।
ମାଇ ଗଡ୍। ଓକେ, ତମେ ଏବେ ତମ ଘରକୁ ଯାଅ, ମୁଁ ନନ୍ଦିନୀକୁ ବୁଝେଇଦେବି।
ନାଇଁ ନାଇଁ, ତମେ ତା ପାଖକୁ ଏକୁଟିଆ ଯାଅନି, ସିଏ ତମକୁ ଇନସଲ୍ଟ କରିବ। ଆଉ ମୁଁ ତମ ଇନସଲ୍ଟ ସହିପାରିବିନି, ମୁଁ ବି ତମ ସାଙ୍ଗରେ ଯିବି।
ଆରେ ଥାଉ, ତମର ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ମ୍ୟାନେଜ କରିନେବି। ଓକେ, ତମେ ଏବେ ଘରକୁ ଯାଅ।
ନାଇଁ ପ୍ଲିଜ, ମୁଁ ବି ତମ ସାଙ୍ଗରେ ଯିବି, ପ୍ଲିଜ।
ହଉ ଚାଲ।
ଇଏ ପୁଣି କୁଆଡ଼େ ଚାଲିଗଲା? ଦେଖ, ତତେ ଭୋକ ଲାଗିଲାଣି ବୋଲି କହୁଥିଲୁ, କୋଉଠି ଅଛୁ ଶୀଘ୍ର ବାହାରି ଆସ। ମୋ ସାଙ୍ଗରେ ଜମା ଖେଳନି କହିଦଉଛି। ଆରେ ତୁ କୋଉଠି ଲୁଚିଛୁ? ତୁ ଯଦି ଆସିବୁନି ତାହେଲେ ମୁଁ ଏ ଖାଇବା ସବୁ ନଈକୁ ଫୋପାଡ଼ି ଦେବି। କୋଉଠି ଅଛୁ?
ଝିଅଟା ତ ଏଇଠି ଥିଲା, ଏବେ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା? ଓହୋ, ଝିଅଟା ବହୁତ ଅଜବ, ତାକୁ ବୁଝିବା ବହୁତ କଷ୍ଟ। ହେଲେ ମୁଁ ତା ବିଷୟରେ କାହିଁକି ଚିନ୍ତା କରୁଛି? ତା ସହିତ ମୋର କ'ଣ ସମ୍ପର୍କ?